ନମସ୍କାର। ଆଜି ଆମେ କର୍ମୁ ପାଠ ନମ୍ବର 10। ପାଠ ନାଁ ହେଉଛି ପଦାର୍ଥ। ବହିରେ ଦେଖ କେତେ ଫଟୋ ଦେଇଛେ, ଯେନ୍ଟାକି ଜଳ, କଲମ, ଚାମଚ, କୋଇଲା, କେତେ ପଦାର୍ଥମାନଙ୍କ ନାଁ ଦେଇଛେ, ଯେନ୍ଟା ଲୁଡୁ ଗୋଟି ହିସାବରେ ଗୋଟେ ଦେଇଛି। ଆଉ କହିଛି କ ନମ୍ବର ଦେଖ, କହିଛି କ ଖ ଗ ତିନିଟା ଡବା ଦେଇଛି। ଆଉ କହିଛି ଯେଉଁ ସବୁ ଘରୁ ସିଡ଼ି ଦ୍ୱାରା ଉପରକୁ ଉଠିଲା ସେଥିରେ କ'ଣ ସବୁ ଜିନିଷ ଅଛି। କହିছে ଯେଉଁ ସବୁ ଘରୁ ସିଡ଼ି ଦ୍ୱାରା, ଘରୁ ଦେଖ, ଘରୁ କେନେ ଅଛି ଦେଖ, ଏଇଟା ଅଛି, ଯେନ୍ତା ସିଡ଼ି ଉପରକୁ ଉଠୁଛି ସେ ଜିନିଷ ମାନଙ୍କ ନାଁ ଲେଖା ବୋଲିଛି। ଖ କହିছে ଯେଉଁ ସବୁ ଘରୁ ସାପ ଦ୍ୱାରା ତଳକୁ ଆସୁଛି, ଯେନ୍ତା ଅଳତା ଲୋକକୁ କାଠ ପଳେଇ ଆସୁଛି, ଏମିତି ଦ୍ୱାରା ସେ କ'ଣ ଜିନିଷ ଅଛି, ଯେନ୍ତା କାଲି ଲୋକକୁ ପେନସିଲ୍କେ ଆସୁଛି, ତେର ଲୋକକୁ ନଟୁକୁ ପଳେଇ ଆସୁଛି, ଏସବୁ ଏମିତି ଲେଖବାର ଅଛି। ଗରେ କହୁଛି ଯେଉଁ ସବୁ ଘରେ ଦାନା ସାଧାରଣ ଭାବେ ଚଲାଇଲ ସେଥିରେ କ'ଣ ସବୁ ଜିନିଷ ଅଛି ଲେଖ। ଯେନ୍ତା ହେଲା କଲମ, ଚାମଚ, କୋଇଲା, ଆଇସ୍କ୍ରିମ୍, ରୁଲ ବାଡ଼ି, ଲୁହା, ମାଟି, ବହି, ଦା, ପଥର, ଗଦି, ନଟୁ ଆର୍ ସବୁ ନାମରେ ଦେଇଛି। ତା ନେକ୍ସଟ ପ୍ରଶ୍ନ କହୁଛେ, ବର୍ତ୍ତମାନ କୁହ ପଦାର୍ଥ କେଉଁ କେଉଁ ଅବସ୍ଥାରେ ରହିପାରେ? ପଦାର୍ଥ ଯେନ୍ ଅଛି ଗୋଟେ କଠିନ ଥିସି, ତରଳ ହିସାବ ଥିସି, ଆଉ ଗୋଟେ ଗ୍ୟାସୀୟ। କଠିନ ହେଲା ଏଥିନେ କଠିନ ହେଉଛି ଯେନ୍ତା ହେଲା କଲମ, ଚାମଚ, କୋଇଲା, ଏସବୁ ସବୁ କଠିନ ସବୁ ଯେ ଆମେ ଛି ପାରସୁଁ। ତରଳ ହେଲା ପେନ୍ ଜିନିଷ, କାଲି, ଅଳତା, ତେଲ, କ୍ଷୀରରୁ ଜଳ। ଆର୍ ଗ୍ୟାସୀୟ ବେଲେ ଧୂପ, ବାଷ୍ପ, ଗାଡ଼ିର ଧୂଆଁ, ଏସବୁ ହେଲେ ଗ୍ୟାସୀୟ। ନେକ୍ସଟ ହେବା କହୁଛି ସାରଣୀ ତୁମେ ଆଉ କେତୋଟି କଠିନ, ତରଳ, ଗ୍ୟାସୀୟ ପଦାର୍ଥ ନାମ ଲେଖା ଅଛି। କଠିନ ଯେନ୍ତା ଟାଣ ଜିନିଷ, ତରଳ ବେଲେ ପେନ୍ ଜିନିଷ, ଗ୍ୟାସୀୟ ବେଲେ ଧୂଆଁ ପବନ ପ୍ରକାର, ଯେନ୍ତା ରନ୍ଧନ ଗ୍ୟାସ୍। ତରଳ ପେଟ୍ରୋଲ, ଘିଅ, ଦହି, କ୍ଷୀର। କଠିନ ସୁନା, ରୂପା, ତମ୍ବା। ନେକ୍ସଟ ପ୍ରଶ୍ନ କହୁଛେ ଚକ୍ ଖଣ୍ଡିକୁ ବିଭିନ୍ନ ପାତ୍ରରେ ରଖିଲେ ଏହାର ଆକୃତି କିଛି ପରିବର୍ତ୍ତନ ହେଲା କି? ନା, କିଛି ପରିବର୍ତ୍ତନ ହେଲା ନାହିଁ ବୋଲିଛି। ଆମେ ସିଧା କର୍ମ ଏବେ ବହିର ପ୍ରଶ୍ନ ତ କର୍ମ ସେ ଡାଇରେକ୍ଟ। ଆର୍ ଏକ୍ସଟ୍ରା ପ୍ରଶ୍ନ ତ ଲାଗି ଆମର ୱେବସାଇଟ୍ ଯେନ୍ଟାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏତେ ଯାଇକରି ସବୁ ପଢ଼ିପାରିବେ। 1 ନମ୍ବର ହେଉଛି ପଦାର୍ଥ ନାମ ଦେଇଛି ତାର ଅବସ୍ଥା। ଚିନି କେଉଁ ପ୍ରକାର ଥିସି? କଠିନ ଥି। ନଡ଼ିଆ ତେଲ ତରଳ ନେ, ମିଶ୍ରି କଠିନ, ଗନ୍ଧକ ପୂର୍ବ କଠିନ, ବାୟୁ ଗ୍ୟାସୀୟ ଥିସି। 2 ନମ୍ବର କହୁଛି କ'ଣ ହେବ? ଜଳକୁ ଗରମ କରିଦେଲେ ବାଷ୍ପ ହେଇଯିବା, ଧୂଆଁ ବାହାରବା ଯେ। ଜଳକୁ ଥଣ୍ଡା କଲେ ବରଫ ହେଇଗଲେ କଠିନ ହେଇଯିବା। ବରଫକୁ ଗରମ କଲେ ଜଳ, ବାଷ୍ପକୁ ଥଣ୍ଡା କଲେ ଜଳ। 3 ନମ୍ବର କହୁଛେ ତୁମେ ଆଇସ୍କ୍ରିମ୍ ଖାଇବେଲେ ଆଇସ୍କ୍ରିମ୍ ବହି ତୁମ ଖାତାରେ ଲାଗିଯାଏ କି? ଆଇସ୍କ୍ରିମ୍ ବାକ୍ସରୁ ବାହାରିବା ମାତ୍ରେ ବାୟୁମଣ୍ଡଳରୁ ତାପ ସଂଗ୍ରହ କରି ତରଳି ଯାଏ, ଫଳରେ ଏହି ତରଳ ପଦାର୍ଥ ବହିଯାଏ, ଆମ ହାତରେ ଲାଗିଯାଏସି। 4 ନମ୍ବର ହେଉଛି ବରଫକୁ ହାତରେ ଚିପିଲେ କାହିଁକି ଟାଣ ଲାଗେ? ବରଫ ଜଳର କଠିନ ଅବସ୍ଥା ହୋଇଥିବାରୁ ଏହାର ଅଣୁଗୁଡ଼ିକ ଦୃଢ଼ ଭାବରେ ବାନ୍ଧି ହୋଇଥାନ୍ତି। ବାନ୍ଧି ବେଲେ ଯେନ୍ ଅଛି ଅଣୁ ଏମିତି ପୁରା ଲଟକା ଲଟକି କରି ହେଇଯାଏସନ୍, ଥଣ୍ଡା ଜାମ୍ ହେଇଯାଏସନ୍, ତେଣୁ ବରଫ ହାତରେ ଚିପିଲେ ଟାଣ ଲାଗେ। ତଲେ କେତେଟା ପରୀକ୍ଷା ଉପଯୋଗୀ ପ୍ରଶ୍ନମାନ ଅଛି, ଯେନ୍ଟାକି ଆମର ୱେବସାଇଟ୍ ନ ଅଛି, ଯେନ୍ଟା ହେଲା rajbooks.in ଲେଖବ ଗୁଗଲ୍ ନେ ଯେ ସବୁ ଆସବା।